ଜଳୁଛି ପାକିସ୍ତାନ। ପାକିସ୍ତାନରେ ଗୃହ ଯୁଦ୍ଧ ସ୍ଥିତି। ଇମ୍ରାନଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଇମ୍ରାନଙ୍କ ଗିରଫ ଦାବିରେ ଲକ୍ଷ ଲକ୍ଷ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନର ତତ୍କାଳୀନ ଇମ୍ରାନ ସରକାର ଦେବାଳିଆ। ସେ ଦେଶର ସମସ୍ତ ଅର୍ଥ ଲୁଟ୍ କରିଛନ୍ତି। ସେ ଦେଶକୁ ଦାରିଦ୍ର୍ୟତା ଆଡ଼କୁ ଠେଲି ଦେଇଛନ୍ତି। ତାଙ୍କ ଅମଳରେ ଦେଶ ଦେବାଳିଆ ହୋଇଯାଇଛି। ନିଜେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ ସାଧାରଣ ଜନତା ଖାଇବାକୁ ପାଉନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛି। ଉତ୍କଟ ବେକାରୀ ସମସ୍ୟା ଓ ଆର୍ଥିକ ଅନାଟନରେ ଥିବା ପାକିସ୍ତାନର ନାଗରିକ ଏବେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ଅସନ୍ତୋଷ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ କୌଣସି ସମୟରେ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇପାରେ। ଲୋକେ ପାକିସ୍ତାନର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଇମ୍ରାନଙ୍କ ବାସଭବନକୁ ଚାରିଆଡ଼ୁ ନାକାବନ୍ଦୀ କରିଦେଇଛନ୍ତି। ପୋଲିସ ସହ ସାଧାରଣ ଜନତାଙ୍କ ଖଣ୍ଡଯୁଦ୍ଧ ସାଙ୍ଗକୁ ଗୋଳିଗୋଳା ବର୍ଷଣ ଓ ବୋମାମାଡ଼ ଜାରି ହୋଇଛି। ଦେଶର ବିଭିନ୍ନ ସହର ଜଳୁଛି। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଆକ୍ରମଣ କରିବା ସହ ଯାନବାହନରେ ନିଆଁ ଲଗାଇ ଦେଉଛନ୍ତି। କେତେକ କ୍ଷେତ୍ରରେ ଇମ୍ରାନଙ୍କ ସମର୍ଥକ ଓ ପୋଲିସ ସହ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି ତ ପୁଣି କେତେବେଳେ ଇମ୍ରାନଙ୍କ ସମର୍ଥକଙ୍କ ସହ ବିକ୍ଷୋଭକାରୀଙ୍କ ଆକ୍ରମଣ ଓ ପ୍ରତି ଆକ୍ରମଣ ଜାରି ରହିଛି। ଗଣମାଧ୍ୟମ ସୂତ୍ର ଅନୁସାରେ ପାକିସ୍ତାନର ଗୃହମନ୍ତ୍ରୀ ରାନା ସନାଉଲ୍ଲା ମଧ୍ୟ ସାଧାରଣ ଲୋକଙ୍କୁ ଆନ୍ଦୋଳନରେ ସମର୍ଥନ କରୁଛନ୍ତି। ସେ କହିଛନ୍ତି, ଇମ୍ରାନ ଶତ ଚେଷ୍ଟା କଲେ ମଧ୍ୟ ଗିରଫଦାରୀକୁ ଏଡ଼ାଇ ପାରିବେ ନାହିଁ, ଆଉ ତାଙ୍କ ବେପରୁଆ ମନୋଭାବ ଓ ସ୍ୱେଚ୍ଛାଚାରିତା ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବେ। ପାକିସ୍ତାନର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛି କି ପାକିସ୍ତାନର ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ନିଜେ ଇମ୍ରାନ ଦାୟୀ। ସେଥିପାଇଁ କୋର୍ଟ ପକ୍ଷରୁ ଇମ୍ରାନଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ଏ ଘଟଣାରେ ଇମ୍ରାନଙ୍କୁ ଦାୟୀ କରିଛନ୍ତି। Bureau report, G7 Odia.